ଭୁଜଗଶୟନಂ ପଦ୍ମନାଭଂ ସୁରେଶಂ ବିଶ୍ୱାଧାରಂ ଗଗନସଦୃଶଂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିର୍ଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକେ। ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ। ଆଜି ହେଉଛି ଗୋଟିଏ ସ୍ୱତନ୍ତ୍ର ଦିବସ। ସ୍ୱତନ୍ତ୍ର ଦିବସ କହିଲେ ଏହି ଆଶ୍ରମର ଯେଉଁ ଇଷ୍ଟଦେବ ଅନନ୍ତ ପୂଜା ପାଉଛନ୍ତି, ଏ ଇଷ୍ଟଦେବ ଅନନ୍ତ 1967 ମସିହାରେ ଇଏ ଗୋଟିଏ କଣ୍ଟା ବଣ ଭିତରେ ଲୁଚିକିରି ଏ ବଲ୍ମିକ ଉଇ ହୁଙ୍କାଟି ଥିଲା। ଗୋଟିଏ ସରୁଆ ନିମ୍ବ ଗଛଟିଏ ଥିଲା, ତା ପାଖରେ ଥିଲା ଗୋଟିଏ ଆଛୁ ଗଛ, ଆଉ ଗୋଟିଏ ଲତା ଥିଲା। ତେବେ ଯେତେବେଳେ ବଳିଆ ଇଏ କ୍ଷେତ୍ରକୁ ଆସି ଟିକେ ପୂଜାର୍ଚ୍ଚନା କରିବାରେ ମନୋବୃତ୍ତି ଅର୍ପଣ କଲା, ଗୃହସ୍ଥ ସନ୍ଥ ବୁଲାରାମଙ୍କର ଆଦେଶରେ ସିଏ କହିଥିଲେ ସଂକ୍ରାନ୍ତି, ପୂର୍ଣ୍ଣମୀ ଇତ୍ୟାଦିରେ ପୂଜା କରିବ। ଆମେ ତ ସବୁଦିନେ ପୂଜା କରିବା ଆରମ୍ଭ କଲୁ। ଏଇ ପୂଜା କରିବାକୁ ଦେଖି ବାପାଙ୍କର ମନରେ, ମୋର ବାପା ସଚିଦାନନ୍ଦ ମହାନ୍ତିଙ୍କ ମନରେ ଗୋଟେ କ୍ଷୋଭ ଜାତ ହେଲା। ଇଏ ପାଠ ପଢ଼ିବାକୁ ନ ଯାଇ ସେଇ ହୁଙ୍କା ମୂଳରେ ବସୁଛି। ଇଏ ହୁଙ୍କାଟି ହେଉଛି, ସମସ୍ତେ ଏ ଅଞ୍ଚଳର ଜାଣନ୍ତି, ଏଠି ପ୍ରଚଣ୍ଡ ସର୍ପ ଭୟ। ତେଣୁ ଇଏ ସର୍ପ ଭୟରୁ ରକ୍ଷା ପାଇବା ପାଇଁ ଆଜି ହେଉଛି ସେଇ ପବିତ୍ର ଦିନ। ଗାଦିକୁ ସମ୍ପୂର୍ଣ୍ଣ ଭାବରେ ସଫା କରାଗଲା ଏବଂ ସେ ପ୍ରତିଷ୍ଠା ହେଲେ। ଜଣେ ନନା ଥିଲେ, ସୁଦାମ ନନା ବୋଲି, ସେ ବର୍ଷକୁ 22 ଟଙ୍କା ନେବେ, ଲୁଗା ଖଣ୍ଡେ ନେବେ। ପ୍ରତ୍ୟେକ ଦିନ ଟିକେ ସକାଳ ସନ୍ଧ୍ୟାରେ, ସନ୍ଧ୍ୟା ବି ନୁହଁ, ଗୋଟିଏ ଟାଇମ୍ ପୂଜା ଟିକେ କରିବେ। ତେଣୁ ଏଇଠୁ ଧୀରେ ଧୀରେ ଅନେକ କଥା ଆରମ୍ଭ ହେଲା, ଯାହାକୁ ଆମେ ମେଳା ବହିରେ ଲେଖିଛୁ, ଆମ ଜୀବନୀ ବହିରେ ସବୁ ଲେଖା ଅଛି। କିନ୍ତୁ ପ୍ରଥମ ଦିନଟି ହେଉଛି ଆଜି ଯେ ଗାଦି ସଫା ହେଇ ଗାଦିଙ୍କର ପ୍ରତିଷ୍ଠା ହେଇଥିଲା। ଜଣେ କେତେ ଜଣ ବ୍ରାହ୍ମଣମାନଙ୍କ ଦ୍ୱାରା ହେଇଥିଲା। ଜଣେ କପିଳ କର ବୋଲି ଜଣେ ବ୍ରାହ୍ମଣ ଥିଲେ, ରାଜୀବଲୋଚନ ଦାସ ବୋଲି ଜଣେ ସନ୍ଥ ଥିଲେ ଏବଂ ନାମକୀର୍ତ୍ତନ ମାଧ୍ୟମରେ ଇଏ ଗାଦି ସଫା ହେଲା। ସେତେବେଳେ ମୋର ବୟସ ମାତ୍ର 15 ବର୍ଷ। ତେବେ ଯାହା ହଉ, ଆମେ ତାଙ୍କୁ ଅନନ୍ତ ଅନନ୍ତ ବୋଲି ଭାବି ଶେଷରେ ବୁଲାରାମଙ୍କର କହିବା ଅନୁଯାୟୀ ଏଇ ଅନନ୍ତ କ୍ଷୀରାବ୍ଧି ସାଇ ଅନନ୍ତ ବିଷ୍ଣୁଙ୍କର ପୂଜା କରୁ କରୁ ମୋତେ ଯେତେବେଳେ 15 ବର୍ଷ ବୟସରେ ଏ ପୂଜା ମୁଁ ଆରମ୍ଭ କରିଥିଲି, ସେତେବେଳେ ଅନେକ ଶିଶୁ ଅନନ୍ତ ବୋଲି ଡାକିଲେ। ପରବର୍ତ୍ତୀ ସମୟରେ ଯେଉଁ ସଂକୀର୍ତ୍ତନ ନିନାଦଟି ଶୁଭିଲା, ସେ ସଂକୀର୍ତ୍ତନ ମଧ୍ୟ ସେଇ ଶିଶୁ ଅନନ୍ତ ରାଜାରାମ ଜୟ ସତ୍ୟ ସନାତନ କଳ୍କିରାମ ନାମରେ ପ୍ରଚାର ଏବେ ବି ଚାଲିଛି। ତେବେ ଆଜିର ଏଇ ପବିତ୍ର ଦିନରେ ଅନନ୍ତଙ୍କର ଜନ୍ମଦିନ ଭାବରେ ଆମେ ଏହାକୁ ପାଳନ କରୁ। ସନ୍ଧ୍ୟାରେ ବଳଦେବଙ୍କ କ୍ଷେତ୍ର ଇଚ୍ଛାପୁର କେନ୍ଦ୍ରାପଡ଼ା ବଳଦେବଙ୍କ କ୍ଷେତ୍ରରେ ଗୋଟିଏ ଅନନ୍ତ ବେଶ ଅନୁଷ୍ଠିତ ହୁଏ। ତାର କାରଣ ହେଉଛି, ଯେଉଁ କ୍ଷେତ୍ରରେ ଅନନ୍ତ ପୂଜା ପାଉଛନ୍ତି, କଥିତ ଅଛି ଅନନ୍ତ ବଳଦେବଙ୍କ ପାଖକୁ ଯେଉଁମାନେ ଭୋଗ ନେଇ ପାରୁନଥିଲେ, ସେତେବେଳେ ନଈ ନାଳ ବିଲ ବାଡ଼ି ପାଣି କାଦୁଅର ଅଞ୍ଚଳ, ତେଣୁ ସେମାନେ ଏଇ କ୍ଷେତ୍ରରେ ଭୋଗ ସମର୍ପଣ କରୁଥିଲେ। ଏଇଟା ଆମେ ଦେଖିନୁ, କିନ୍ତୁ ଆମେ ଶୁଣିଛୁ। ସାପ, ଗୋଟେ ପ୍ରକାଣ୍ଡ ସାପ ଥିଲା, ଯେଉଁ ସାପକୁ ଜଣେ ଦୁଇ ଜଣ ବ୍ୟକ୍ତି ଦେଖିଛନ୍ତି ମଧ୍ୟ। ଯାହା ହଉ, ପରବର୍ତ୍ତୀ ସମୟରେ ଏହି ଅନନ୍ତ ତାଙ୍କର କାୟା ବିସ୍ତାର କରି ଆଜି ଗୋଟିଏ ପବିତ୍ର ଆଶ୍ରମ ସୃଷ୍ଟି କରିଛନ୍ତି। ଆମେମାନେ କିଛି ନା କିଛି କର୍ମ ଦେଶ ପାଇଁ ବା ସମାଜ ପାଇଁ, ଭକ୍ତମାନଙ୍କ ପାଇଁ କରୁଛୁ। ତାର ମୂଳ ଦିନ ହେଉଛି 1967 ମସିହା ଆଶ୍ୱିନ ଶୁକ୍ଳ ଚତୁର୍ଦ୍ଦଶୀ। ଆସନ୍ତାକାଲି ଗଜଲକ୍ଷ୍ମୀ ପୂଜା ହେବେ, ତାପରେ ଆମର ଧର୍ମ ମାସ କାର୍ତ୍ତିକ ଆସିବ। ତେବେ ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କିରାମ, ଏ ନାମକୁ ଆପଣମାନେ ସ୍ମରଣ କରିବେ ଏବଂ ଟିକେ ନିଷ୍ଠାରେ ଆଜି ଗୋଟିଏ ଦିନ ଟିକେ ନିଷ୍ଠା, ସବୁଦିନେ ଆମେ ଯାହା ଖାଉଛେ ତାକୁ ଟିକେ ପରିବର୍ତ୍ତନ କରି ଟିକେ ସାତ୍ୱିକ ଭୋଜନ କରି ତୁଳସୀ ଟିକେ ପକେଇ ଶିଶୁ ଅନନ୍ତଙ୍କୁ ଅର୍ପଣ କରି ଗୋଟିଏ ଅନନ୍ତ ପ୍ରସାଦକୁ ଆପଣମାନେ ପାଇବେ। ଏତିକି ଟିକେ କେବଳ ମନେ ରଖନ୍ତୁ, ଆଜି ହେଉଛି ଆମ ଗାଦିଙ୍କର ଜନ୍ମଦିନ। ଅନନ୍ତଙ୍କ ଜନ୍ମଦିନ କେଉଁଦିନ ଆମେ କହିପାରିବୁନି, କିନ୍ତୁ ଅନନ୍ତ ଗାଦିଙ୍କର ଆଜି ହେଉଛି ପବିତ୍ର ଜନ୍ମଦିନ। ଏଇ ଜନ୍ମଦିନରେ ଅଗଣିତ ଭକ୍ତ ଶିଷ୍ୟ ସମସ୍ତଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି। ଅନନ୍ତ ଆଜିର ବିଶ୍ୱ ଯେଉଁ ଅବସ୍ଥାକୁ ଆସୁଛି, ଅନ୍ତତଃ ତାଙ୍କ କୃପା ନହେଲେ ଇଏ ଯେଉଁ ନେତୃବୃନ୍ଦମାନଙ୍କ ଭିତରେ ଯୁଦ୍ଧଖୋର ମନୋବୃତ୍ତି ରହିଛି, ଇଏ ମନୋବୃତ୍ତି ପ୍ରଶମିତ ହେଇପାରିବ ନାହିଁ। ତେଣୁ ସଜ୍ଜନ, ଆଜି ଆଉ ବିଶେଷ କିଛି ମୁଁ କହିବାକୁ ଚାହୁଁନି, ଏତିକି କହି ମୋର କଥାକୁ ରଖୁଛି। ଓମ୍ ଅନନ୍ତ ସଂସାର ମହାସମୁଦ୍ର ନମସ୍ତୋ ଅନନ୍ତ